ବିଦ୍ୟୁତ୍ ମିଟର ରିଡିଂରେ ବିଳମ୍ବ ନେଇ ସ୍ପଷ୍ଟୀକରଣ ରଖିଲା ବିତରଣ ସଂସ୍ଥା ଟିପିସିଓଡିଏଲ୍। ଜୁନ୍ ମାସରେ ଅତ୍ୟଧିକ ହିଟ୍ ୱେଭ୍ ଏବଂ କାଳବୈଶାଖୀ ଯୋଗୁଁ କେତେକ ଗ୍ରାହକଙ୍କ ବିଦ୍ୟୁତ୍ ମିଟର ରିଡିଂରେ ବିଳମ୍ବ ହୋଇଛି। ସାଧାରଣତଃ 27ରୁ 33 ଦିନ ମଧ୍ୟରେ ବିଦ୍ୟୁତ୍ ମିଟର ରିଡିଂ କରାଯାଇ ଗ୍ରାହକଙ୍କୁ ବିଦ୍ୟୁତ୍ ବିଲ୍ ଦିଆଯାଇଥାଏ। ହେଲେ ଜୁନ୍ ମାସରେ କାଳବୈଶାଖୀ ଯୋଗୁଁ ମିଟର ରିଡିଂରେ ବିଳମ୍ବ ହୋଇଛି। ଯେଉଁମାନଙ୍କର ବିଦ୍ୟୁତ୍ ମିଟର ରିଡିଂରେ ସମସ୍ୟା ରହିଛି, ପରବର୍ତ୍ତୀ ବିଲିଂ ସମୟରେ ତାର ସଂଶୋଧନ କରାଯିବ ବୋଲି କହିଛି ଟିପିସିଓଡିଏଲ୍। ଅସୁବିଧାର ସମ୍ମୁଖୀନ ହୋଇଥିବା ସମସ୍ତ ଗ୍ରାହକଙ୍କୁ ସେମାନଙ୍କ ପଞ୍ଜୀକରଣ ମୋବାଇଲ ନମ୍ବରରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଟିପିସିଓଡିଏଲ୍ ସୋସିଆଲ ମିଡିଆ ଆକାଉଣ୍ଟରେ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ବିଦ୍ୟୁତ୍ ମିଟର ରିଡିଂରେ ବିଳମ୍ବ ନେଇ ସ୍ପଷ୍ଟୀକରଣ ରଖିଲା ବିତରଣ ସଂସ୍ଥା ଟିପିସିଓଡିଏଲ୍। ଜୁନ୍ ମାସରେ ଅତ୍ୟଧିକ ହିଟ୍ ୱେଭ୍ ଏବଂ କାଳବୈଶାଖୀ ଯୋଗୁଁ କେତେକ ଗ୍ରାହକଙ୍କ ବିଦ୍ୟୁତ୍ ମିଟର ରିଡିଂରେ ବିଳମ୍ବ ହୋଇଛି। ସାଧାରଣତଃ 27ରୁ 33 ଦିନ ମଧ୍ୟରେ ବିଦ୍ୟୁତ୍ ମିଟର ରିଡିଂ କରାଯାଇ ଗ୍ରାହକଙ୍କୁ ବିଦ୍ୟୁତ୍ ବିଲ୍ ଦିଆଯାଇଥାଏ। ହେଲେ ଜୁନ୍ ମାସରେ କାଳବୈଶାଖୀ ଯୋଗୁଁ ମିଟର ରିଡିଂରେ ବିଳମ୍ବ ହୋଇଛି। ଯେଉଁମାନଙ୍କର ବିଦ୍ୟୁତ୍ ମିଟର ରିଡିଂରେ ସମସ୍ୟା ରହିଛି, ପରବର୍ତ୍ତୀ ବିଲିଂ ସମୟରେ ତାର ସଂଶୋଧନ କରାଯିବ ବୋଲି କହିଛି ଟିପିସିଓଡିଏଲ୍। ଅସୁବିଧାର ସମ୍ମୁଖୀନ ହୋଇଥିବା ସମସ୍ତ ଗ୍ରାହକଙ୍କୁ ସେମାନଙ୍କ ପଞ୍ଜୀକରଣ ମୋବାଇଲ ନମ୍ବରରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଟିପିସିଓଡିଏଲ୍ ସୋସିଆଲ ମିଡିଆ ଆକାଉଣ୍ଟରେ ଏନେଇ ସୂଚନା ମଧ୍ୟ ଦିଆଯାଇଛି।